କୋଲକାତା ଆରଜି କର ଦୁଷ୍କର୍ମ ଓ ହତ୍ୟା ମାମଲାରେ ପଶ୍ଚିମବଙ୍ଗ ଟିଏମସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ ଗିରଫ। ବାଲେଶ୍ୱର ସିମୁଳିଆ ଥାନାରେ ପଶ୍ଚିମବଙ୍ଗ ପୁଲିସ ଅଟକ ରଖିବା ପରେ ନିର୍ମଳ ଘୋଷଙ୍କୁ ଗିରଫ କରିଛି। ପୀଡ଼ିତାଙ୍କ ବାପାଙ୍କ ଏତଲା ଆଧାରରେ ତାଙ୍କୁ ଗିରଫ କରାଯାଇଛି। ପ୍ରମାଣ ନଷ୍ଟ କରିବା, ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ପୂର୍ବତନ ବିଧାୟକଙ୍କୁ ଗିରଫ କରାଯାଇଛି। ତରବରିଆ ଭାବରେ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର କରାଯାଇଥିବା ଅଭିଯୋଗ ବି ରହିଛି। ପଶ୍ଚିମବଙ୍ଗ ପୁଲିସ ଦ୍ୱାରା ସିମୁଳିଆ ଥାନା ଅଞ୍ଚଳରେ ଏକ ହୋଟେଲରୁ ଉଦ୍ଧାର କରି ସିମୁଳିଆ ଥାନାରେ ଅଟକ ରଖାଯାଇଥିଲା। ମୋବାଇଲ ଟ୍ରାକ୍ କରି ଟିଏମସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ଲୁଚି ରହିଥିବା ଜଣାପଡ଼ିଥିଲା। ଆଜି ପଶ୍ଚିମବଙ୍ଗ ପୁଲିସ ଏକ ହୋଟେଲରୁ ତାଙ୍କୁ ଧରିଥିବା ସୂଚନା ମିଳିଛି। ପୀଡ଼ିତାଙ୍କ ପରିବାରର ବିନା ଅନୁମତିରେ ଏବଂ ଦ୍ୱିତୀୟ ସ୍ୱତନ୍ତ୍ର ବ୍ୟବଚ୍ଛେଦକୁ ରୋକିବା ପାଇଁ ଶବକୁ ଶୀଘ୍ର ଦାହ କରାଯାଇଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ପିତା ଗତ ସୋମବାର ଦିନ ଖଡ଼ଦହ ଥାନାରେ ଏକ ନୂତନ ଅଭିଯୋଗ କରିଥିଲେ, ଯେଉଁଥିରେ ନିର୍ମଳ ଘୋଷଙ୍କ ସମେତ 3 ଜଣଙ୍କ ନାମ ରହିଥିଲା। ଶ୍ମଶାନରେ ଧାଡ଼ିରେ ଥିବା ଅନ୍ୟ ଦୁଇଟି ଶବକୁ ପଛରେ ପକାଇ ପୀଡ଼ିତାଙ୍କ ଶବକୁ ଜବରଦସ୍ତି ଆଗ ଦାହ କରାଯାଇଥିଲା ଏବଂ ଦାହ ପ୍ରମାଣପତ୍ରରେ ପରିବାର ବଦଳରେ ପଡ଼ୋଶୀଙ୍କ ଦସ୍ତଖତ ନିଆଯାଇଥିବା ଅଭିଯୋଗ ରହିଛି। ଟିଏମସିର ନେତା ନିର୍ମଳ ଘୋଷଙ୍କୁ ଗିରଫ କରାଯାଇଛି। ଆରଜି କର ଦୁଷ୍କର୍ମ ଘଟଣା ସହିତ ସେ ସମ୍ପୃକ୍ତ ରହିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ପରିବାର ପକ୍ଷରୁ ତରବରିଆ ଭାବରେ ପୀଡ଼ିତାଙ୍କର ମୃତଦେହ ପୋଡ଼ି ଦିଆଯାଇଥିଲା। ସେଥିରେ ତାଙ୍କର ବଡ଼ ହାତ ଥିବା ଅଭିଯୋଗ ହୋଇଥିଲା। ପଶ୍ଚିମବଙ୍ଗ ପୂର୍ବତନ ଟିଏମସି ବିଧାୟକ ହେଉଛନ୍ତି ନିର୍ମଳ ଘୋଷ, ଯାହାଙ୍କୁ ସୋରରୁ ଗିରଫ କରାଯାଇଛି। ସୋରର ଏକ ହୋଟେଲରେ ସେ ଲୁଚି ରହିଥିବାର ଖବର ପୁଲିସକୁ ମିଳିଥିଲା ଏବଂ ତାପରେ ତାକୁ ଗିରଫ କରାଯାଇଛି, ଯାହା ସୂଚନା ଆସି ପହଞ୍ଚୁଛି। ତରବରିଆ ଭାବରେ ପୀଡ଼ିତାଙ୍କର ମୃତଦେହ ପୋଡ଼ାଯାଇଥିଲା। ଏଥିରେ ନିର୍ମଳଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା, ଯାହା ପୀଡ଼ିତାଙ୍କ ବାପା ପୁଣି ଥରେ ଅଭିଯୋଗ କରିଥିଲେ ନିର୍ମଳ ଘୋଷଙ୍କ ନାଁରେ ଏବଂ ଶେଷରେ ତାଙ୍କୁ ଗିରଫ କରାଯାଇଛି ଏ ପୁରା ମାମଲାରେ। ଆରଜି କର ଦୁଷ୍କର୍ମ ଘଟଣା ସହିତ ସମ୍ପୃକ୍ତି ଥିବାର ବଡ଼ ଅଭିଯୋଗ ତାଙ୍କ ନାଁରେ ଥିଲା। ସେ ତରବରିଆ ଭାବରେ ପୀଡ଼ିତାଙ୍କ ମୃତଦେହ ପୋଡ଼ାଯାଇଥିବା ଘଟଣାରେ ସମ୍ପୃକ୍ତ ରହିଥିବା ଅଭିଯୋଗ ପୀଡ଼ିତାଙ୍କ ପରିବାର ପକ୍ଷରୁ ଆସିଛି ଏବଂ ଯାହାକୁ ନେଇ ତାଙ୍କୁ ଖୋଜା ଚାଲିଥିଲା, ଖୋଳତାଡ଼ ଚାଲିଥିଲା ଏବଂ ଶେଷରେ ନିର୍ମଳ ଘୋଷ ଗିରଫ ହୋଇଛନ୍ତି। ପ୍ରମୋଦ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ପ୍ରମୋଦ, ନିର୍ମଳ ଘୋଷ ଶେଷରେ ଗିରଫ ହେଲେ ଏବଂ ଏକ ବଡ଼ ସଙ୍ଗୀନ ଅଭିଯୋଗ ପୀଡ଼ିତାଙ୍କ ପରିବାର ଲୋକେ ତାଙ୍କ ବିରୋଧରେ ଆଣିଥିଲେ। କେଉଁଭଳି ପରିସ୍ଥିତିରେ ତାଙ୍କୁ ଗିରଫ କରାଗଲା, ପୁରା ସୂଚନା ଏ ବାବଦରେ କ'ଣ?
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ମୁଁ ଯେଉଁ ଅଛି ଇଏ ହେଉଛି ସିମୁଳିଆ ପୁଲିସ। ସିମୁଳିଆ ପୁଲିସ ଏବଂ ୱେଷ୍ଟବେଙ୍ଗଲ ପୁଲିସ ମିଳିତ ଚଢ଼ଉ କରାଯାଇଥିଲା। ଯେଉଁ ଯାହା କଥା ବର୍ତ୍ତମାନ ଅଛି, ୱେଷ୍ଟବେଙ୍ଗଲ ପୁଲିସ ପ୍ରଥମେ ତାଙ୍କ ମୋବାଇଲ ଟ୍ରାକ୍ କରାଯାଇଥିଲା। ଯେଉଁ ନିର୍ମଳ ଘୋଷ ଅଛନ୍ତି, ଯିଏ ପୂର୍ବତନ ଟିଏମସିର ବିଧାୟକ ଥିଲେ, ତାଙ୍କ ମୋବାଇଲ ଟ୍ରାକ୍ କରାଯାଇଥିଲା ଏବଂ ଟ୍ରାକ୍ କରିବା ପରେ ଯେଉଁ ଅଛି ସିମୁଳିଆ ଥାନା ଯେଉଁ ଜାମଝାଡ଼ି ଅଛି, ଏକ ହୋଟେଲରେ ସେ ରହୁଥିଲେ। ତ ଯାହାଫଳରେ ଆଜି ଯେତେବେଳେ ୱେଷ୍ଟବେଙ୍ଗଲ ପୁଲିସ ତାଙ୍କୁ ଟ୍ରାକ୍ କରାଯାଇଥିଲା, ଟ୍ରାକ୍ କରିବା ଦ୍ୱାରା ସିମୁଳିଆ ପୁଲିସ ଏବଂ ୱେଷ୍ଟବେଙ୍ଗଲ ପୁଲିସ ଦୁଇ ଜଣ ମିଳିତ ଚଢ଼ଉରେ ତାଙ୍କୁ ଆରେଷ୍ଟ କରାଯାଇଛି। ଏବଂ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ କଥା କୁହାଯାଉଛି, ଏଇ ଯେଉଁ ସିମୁଳିଆ ଥାନାରେ ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି, ବର୍ତ୍ତମାନ ପଚରା ଉଚରା ଚାଲିଛି। ଯେଉଁ ଭିତରେ ତାଙ୍କୁ ଅଟକ ରଖି ପଚରା ଉଚରା କରୁଛି, ତ ବର୍ତ୍ତମାନ ବିଶେଷ କିଛି ସୂଚନା ମିଳିପାରି ନାହିଁ। ତ ବର୍ତ୍ତମାନ କେଉଁ କେଉଁ ଅଧିକାରରେ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି, କେଉଁ କେଉଁ ତାଙ୍କ ନାଁରେ ସଙ୍ଗୀନ ଦଫା ରହିଥିଲା, ଏସବୁ ବାବଦରେ ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିବ ବୋଲି ଯାହା ୱେଷ୍ଟବେଙ୍ଗଲ ଯେଉଁ ପୋଲିସ ମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସେମାନେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ଯାହା ଜଣାପଡ଼ିଛି, ତାଙ୍କୁ ଯେଉଁ ଆରଜି କର ଯେଉଁ ମେଡିକାଲ କଲେଜରେ ଯେଉଁ ଛାତ୍ରୀଙ୍କ, ଯେଉଁ ଡାକ୍ତର ଛାତ୍ରୀଙ୍କ ଯେଉଁ କଥା କୁହାଯାଉଛି, ସେଇ କେସ୍ରେ ତାଙ୍କୁ ଅଣାଯାଇଛି ଏବଂ ଆରେଷ୍ଟ କରାଯାଇଛି ମଧ୍ୟ। ବର୍ତ୍ତମାନ ତାକୁ ପଚରାଉଚରା ଚାଲିଛି। ସୁପ୍ରିୟା।
ପ୍ରମୋଦ, ଯାହା ବଡ଼ ଅଭିଯୋଗ ମୃତକଙ୍କ ପରିବାର ଲୋକେ ବା ପୀଡ଼ିତାଙ୍କ ପରିବାର ଲୋକେ କରିଥିଲେ ଯେ ନିର୍ମଳ ଘୋଷ ସମ୍ପୃକ୍ତ ରହିଥିଲେ, ପୀଡ଼ିତାଙ୍କ ଶବକୁ ଆଗେ କେମିତି ପୋଡ଼ାଗଲା ବା ଶୀଘ୍ର କେମିତି ସଂସ୍କାର କରାଗଲା, ତାକୁ ନେଇ ତାଙ୍କ ନାଁରେ ଅଭିଯୋଗ ରହିଥିଲା। ଆହୁରି ବି କିଛି ଅନେକ ଘଟଣାରେ ସେ ସମ୍ପୃକ୍ତ ରହିଛନ୍ତି ସେ ପୁରା ମାମଲାରେ।
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତାଙ୍କୁ ଆଜି ଯେଉଁ ଜାମଝାଡ଼ି ଥିବା ଏକ ହୋଟେଲରୁ ତାଙ୍କୁ ସେ ଲୁଚି ରହିଥିଲେ, ତାଙ୍କୁ ପ୍ରଥମେ ଏଠୁ ଗିରଫ କରାଯାଇଛି। ତାପରେ ଗିରଫ କଲା ପରେ ବର୍ତ୍ତମାନ ଭିତରେ ତାଙ୍କୁ ଏକ ରୁମ୍ ଭିତରେ ଅଟକ ରଖାଯାଇ ତାକୁ ବର୍ତ୍ତମାନ ପଚରା ଉଚରା, ଯେହେତୁ ୱେଷ୍ଟବେଙ୍ଗଲ ପୁଲିସ ତାଙ୍କୁ ପଚରା ଉଚରା କରୁଛି, ବର୍ତ୍ତମାନ ଅଧିକ କିଛି ଜଣା ଡାଟା ଯେହେତୁ ମିଳିପାରି ନାହିଁ, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ତାଙ୍କୁ ବର୍ତ୍ତମାନ ସେଇ ଆରଜି କର ଘଟଣାରେ ଏବଂ ଯେଉଁ ଇଏରେ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆରେଷ୍ଟ କରି ବର୍ତ୍ତମାନ ପଚରା ଉଚରା କରାଯାଉଛି। ଯାହା ଜଣାପଡ଼ିଛି, ଆଜି ତାଙ୍କୁ ସୋର କୋର୍ଟରେ ତାଙ୍କୁ ନିଆଯିବ। ସୋର କୋର୍ଟରେ ହୁଏତ ତାଙ୍କୁ ରିମାଣ୍ଡ ବି ନେଇପାରନ୍ତି ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ପ୍ରମୋଦ ଅଧିକ ସୂଚନା ପାଇଁ ଆପଣଙ୍କର। ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି ନିର୍ମଳ ଘୋଷକୁ ଏବଂ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ଯାହା ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରମୋଦ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।